ହାଡୁ ଭାଇ ତ ଅଛନ୍ତି ସମ୍ ହସ୍ପିଟାଲରେ।
ଆଜ୍ଞା।
ହଁ, ତ ତାଙ୍କର ଗୋଟେ ସେ କାଲି ତାଙ୍କର କ୍ୟାଟରିଂର କାଲି କ'ଣ ରୋଷେଇବାସ ହେଇକି ଥୁଆ ହେଇଥିଲା ଜିନିଷପତ୍ର, ତା ଭିତରେ ସେ ଆସିଲା ପରେ ସେ ଗୋଡ଼ ସ୍ଲିପ୍ କରିଗଲା, ପଡ଼ିଗଲେ। ତ ହଠାତ୍ ଗୋଡ଼ ଖସିଗଲା, ପଡ଼ିଗଲେ। ପଡ଼ିଗଲା ପରେ ସେଇ ଯୋଉ ଗରମ ତେଲ ଆଉ ସେ ଚୁଲା ଯୋଉ କଡ଼େଇ ଥିଲା, ସେଥିରେ ମୁଣ୍ଡ ମାଡ଼ ହେଇକି ତାଙ୍କ ମୁଣ୍ଡର ଆଖି ପତା ଉପରେ ଫାଟିଛି, ସେଟା 7ଟା ଷ୍ଟିଚ୍ ହେଇଛି।
ଆଜ୍ଞା।
ଆଉ ରେଷ୍ଟ ଯୋଉ ତାଙ୍କର ଦେହର ବିଭିନ୍ନ ଜାଗାରେ କ୍ଷତ ହେଇଛି। ମୁହଁରେ ବାଁ ପଟ ଗାଲଟା ପୁରାପୁରି ମୁଣ୍ଡଠୁ ଗାଲ ହେଇକି ପୁରା ବାଁ ପଟ ସାଇଡଟା ପୁରାପୁରି ତାଙ୍କର ଆଫେକ୍ଟେଡ ହେଇଛି। ବାଁ ହାତ ଆଫେକ୍ଟେଡ ହେଇଛି। ଆଉ ନିଜ ଏଇ ଯୋଉ ପେଟ ଉପରେ ଖଣ୍ଡେ ଜାଗା ଆଉ ଗୋଡ଼ରେ ଖଣ୍ଡେ ଜାଗା ହେଇଛି, ଯୋଉଟାକି ବର୍ତ୍ତମାନ ସେମାନେ ତାର ଟ୍ରିଟମେଣ୍ଟ କରିବା ପାଇଁ ଆଇସିୟୁରେ ନେଇକି ସମ୍ ହସ୍ପିଟାଲରେ ରଖିଛନ୍ତି। ହଁ, ସମସ୍ତେ ତାଙ୍କ ଘର ଲୋକମାନେ, ତାଙ୍କର ଦି ପୁଅ, ତାଙ୍କ ପୁତୁରା, ତାଙ୍କ ମିସେସ୍, ତାଙ୍କ ଭାଉଜ, ସମସ୍ତେ ପରିବାର ଲୋକ। ତା ସହିତ ଆମର ତାଙ୍କ ଜଗନ୍ନାଥ ସେବା ସମିତିର ସବୁ କର୍ମକର୍ତ୍ତା ମାନେ ଟାଇମ୍ ଟୁ ଟାଇମ୍ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କାଲି ସମସ୍ତେ ଥିଲେ ଏବଂ ଯେହେତୁ ଆଇସିୟୁ ସମସ୍ତେ ଆଲାଉ ନାହିଁ, ସମସ୍ତେ ଟାଇମ୍ ଟୁ ଟାଇମ୍ ଆମେ ତାଙ୍କ ସହିତ ଟଚ୍ରେ ଅଛୁ, ଭଲ ମନ୍ଦ ବୁଝିବା। ହଁ, ମୁଁ କାଲି ମର୍ଣ୍ଣିଂରେ ଦେଖା ପୁରା ଠିକ୍ ଠାକ୍। ହାଡୁ ଭାଇ ତ ଅଛନ୍ତି ସମ୍ ହସ୍ପିଟାଲରେ।
ଆଜ୍ଞା।
ହଁ, ତ ତାଙ୍କର ଗୋଟେ ସେ କାଲି ତାଙ୍କର କ୍ୟାଟରିଂର କାଲି କ'ଣ ରୋଷେଇବାସ ହେଇକି ଥୁଆ ହେଇଥିଲା ଜିନିଷପତ୍ର, ତା ଭିତରେ ସେ ଆସିଲା ପରେ ସେ ଗୋଡ଼ ସ୍ଲିପ୍ କରିଗଲା, ପଡ଼ିଗଲେ। ତ ହଠାତ୍ ଗୋଡ଼ ଖସିଗଲା, ପଡ଼ିଗଲେ। ପଡ଼ିଗଲା ପରେ ସେଇ ଯୋଉ ଗରମ ତେଲ ଆଉ ସେ ଚୁଲା ଯୋଉ କଡ଼େଇ ଥିଲା, ସେଥିରେ ମୁଣ୍ଡ ମାଡ଼ ହେଇକି ତାଙ୍କ ମୁଣ୍ଡର ଆଖି ପତା ଉପରେ ଫାଟିଛି, ସେଟା 7ଟା ଷ୍ଟିଚ୍ ହେଇଛି।
ଆଜ୍ଞା।
ଆଉ ରେଷ୍ଟ ଯୋଉ ତାଙ୍କର ଦେହର ବିଭିନ୍ନ ଜାଗାରେ କ୍ଷତ ହେଇଛି। ମୁହଁରେ ବାଁ ପଟ ଗାଲଟା ପୁରାପୁରି ମୁଣ୍ଡଠୁ ଗାଲ ହେଇକି ପୁରା ବାଁ ପଟ ସାଇଡଟା ପୁରାପୁରି ତାଙ୍କର ଆଫେକ୍ଟେଡ ହେଇଛି। ବାଁ ହାତ ଆଫେକ୍ଟେଡ ହେଇଛି। ଆଉ ନିଜ ଏଇ ଯୋଉ ପେଟ ଉପରେ ଖଣ୍ଡେ ଜାଗା ଆଉ ଗୋଡ଼ରେ ଖଣ୍ଡେ ଜାଗା ହେଇଛି, ଯୋଉଟାକି ବର୍ତ୍ତମାନ ସେମାନେ ତାର ଟ୍ରିଟମେଣ୍ଟ କରିବା ପାଇଁ ଆଇସିୟୁରେ ନେଇକି ସମ୍ ହସ୍ପିଟାଲରେ ରଖିଛନ୍ତି। ହଁ, ସମସ୍ତେ ତାଙ୍କ ଘର ଲୋକମାନେ, ତାଙ୍କର ଦି ପୁଅ, ତାଙ୍କ ପୁତୁରା, ତାଙ୍କ ମିସେସ୍, ତାଙ୍କ ଭାଉଜ, ସମସ୍ତେ ପରିବାର ଲୋକ। ତା ସହିତ ଆମର ତାଙ୍କ ଜଗନ୍ନାଥ ସେବା ସମିତିର ସବୁ କର୍ମକର୍ତ୍ତା ମାନେ ଟାଇମ୍ ଟୁ ଟାଇମ୍ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କାଲି ସମସ୍ତେ ଥିଲେ ଏବଂ ଯେହେତୁ ଆଇସିୟୁ ସମସ୍ତେ ଆଲାଉ ନାହିଁ, ସମସ୍ତେ ଟାଇମ୍ ଟୁ ଟାଇମ୍ ଆମେ ତାଙ୍କ ସହିତ ଟଚ୍ରେ ଅଛୁ, ଭଲ ମନ୍ଦ ବୁଝିବା। ହଁ, ମୁଁ କାଲି ମର୍ଣ୍ଣିଂରେ ଦେଖା ପୁରା ଠିକ୍।